କେନ୍ଦୁଝର ଜିଲ୍ଲା ତେଲକୋଇ ବନାଞ୍ଚଳର କଳାପାଟ ଜଙ୍ଗଲରେ ପୁଣି ଲାଗିଛି ନିଆଁ। ନିଆଁର ପ୍ରକୋପ ଥମିବାର ନାଁ ଧରୁନି। ତେଲକୋଇ ରେଞ୍ଜର କଳାପାଟ ସଂରକ୍ଷିତ ଜଙ୍ଗଲର ବିଭିନ୍ନ ସ୍ଥାନରେ ନିଆଁ ହୁତୁହୁତୁ ହୋଇ ଜଳୁଛି। ଗୋଟିଏ ପରେ ଗୋଟିଏ ଜଙ୍ଗଲକୁ ନିଆଁ ବ୍ୟାପିବାରେ ଲାଗିଛି। ଦିନରାତି ସଂରକ୍ଷିତ ଜଙ୍ଗଲରେ ନିଆଁ ଜଳୁଛି। ବିଳମ୍ବିତ ରାତିରେ ଖୁଣ୍ଟାପଡ଼ା ପଞ୍ଚାୟତ କୁଲାଡେରା ଗାଁ ନିକଟ ଗୋଠହୁଳି ଓ ପଥରହୁଳିରେ ନିଆଁ ଲାଗିଛି। ହୁତୁହୁତୁ ହୋଇ ନିଆଁ ଜଳିବା ଫଳରେ ପୋଡ଼ିଯାଉଛି ଶାଳ, ପିଆଶାଳ ଜଙ୍ଗଲ। ଏହି ଜଙ୍ଗଲରେ ଥିବା ବାରାହା, ସମ୍ବର, ହରିଣ, ମାଙ୍କଡ଼, ଠେକୁଆ ଭଳି ଅନେକ ବନ୍ୟଜନ୍ତୁ ଏବେ ଗାଁ ମୁହାଁ ହେଉଛନ୍ତି। ଫଳରେ ସେମାନଙ୍କ ଜୀବନ ବିପଦରେ ପଡ଼ିବାର ଆଶଙ୍କା ଦେଖାଦେଇଛି। ଜଙ୍ଗଲରେ ନିଆଁ ଲିଭୁନଥିବାରୁ ବନ ବିଭାଗ ମଧ୍ୟ ଚିନ୍ତାରେ ପଡ଼ିଯାଇଛି। ତେଲକୋଇ ବନାଞ୍ଚଳର ଅନେକ ଜଙ୍ଗଲ ଏବେ ନିଆଁର ଆଁ ଭିତରେ ରହିଛି। ଅଧିକରୁ ଅଧିକ ଭୟଙ୍କର ହେଉଛି ବନାଗ୍ନି, ଯାହାକୁ ନେଇ ଲୋକେ ମଧ୍ୟ ଆତଙ୍କିତ ହୋଇପଡ଼ିଛନ୍ତି। ନିଆଁକୁ ଆୟତ୍ତ କରିବା ପାଇଁ ବନ କର୍ମଚାରୀ ଓ ବନ ସୁରକ୍ଷା ସମିତି ସଦସ୍ୟ ଉଭୟ ଆପ୍ରାଣ ଉଦ୍ୟମ ଜାରି ରଖିଛନ୍ତି। ଜଙ୍ଗଲ ନିଆଁର ଧୂଆଁରେ ଦିନବେଳା କୁହୁଡ଼ିର ଭ୍ରମ ସୃଷ୍ଟି ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।